ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଇଏ କୈବର୍ତ୍ତ ସହିତ ମୋର ପୁରୁଣା ସମ୍ପର୍କ ଅଛି, ପୂର୍ବ ସମ୍ପର୍କ ଅଛି। ମୁଁ କଥା ଦେଇଛି ତାକୁ ଡାକିବି। ମୁଁ ନ ଡାକିଲେ ସେ ଲକ୍ଷ୍ମଣ ବୋଲରେ ଆସିବନି। ତାର ମୋର ଭାବ ହଉଛି ସ୍ୱତନ୍ତ୍ର। ରାମ ଭଗବାନ କହିଲେ ମୁଁ ନ ଡାକିଲେ ଆସିବନି। ହଁ, ଡାକିବି। କଣ ବୋଲି ଡାକିଲେ? କହିଲେ ବିଷଧର ପ୍ରାୟ କି ତୁହି। ବିଷଧର କହିଲେ ସାରେ ସର୍ପ। ରାମ ହେଲେ ଭଗବାନ। ବିଶ୍ୱନିୟନ୍ତା ଭଗବାନ ଭକ୍ତକୁ ଭଲ ପାଆନ୍ତି। କହନ୍ତି ଭକତ ପିତାମାତା ଭକତ ବନ୍ଧୁ, ଭକତ ପାଇଁକି ତୋର ନାମ କୃପା ସିନ୍ଧୁ। ସାରେ ଭକ୍ତକୁ ଏଡ଼େ ବଡ଼ ମାନ୍ୟତା ଦେଇକି ଡାକିଲେ ରାମ। କହିଲେ ରେ ସର୍ପ ଭୋ। ରାମ ଭଗବାନ କେବେ ସର୍ପ ବୋଲିକି କୈବର୍ତ୍ତକୁ କହିପାରିବେନି କି ସର୍ପ ଭଳିଆ ବୋଲି କହିପାରିବେନି। ତେଣୁ ବିଷଧରର ଅର୍ଥ କଣ, ପ୍ରକୃତ ନିର୍ଯାସ କଣ, ରାମ କଣ ବୋଲି ବିଷଧର କହିକି କୈବର୍ତ୍ତକୁ ଡାକିଲେ? ବିଷଧର କଣ? ଭକ୍ତ ସଦାବେଳେ ପ୍ରଭୁକୁ ଆଜ୍ଞା ସମର୍ପିତ ହେଇଯାଇଥାଏ। ସମର୍ପଣ ଭାବରେ କହି ପକାଏ, ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ। ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ। ତ୍ୱମେବ ସର୍ବ ମମ ଦେବ ଦେବ। ଏ ମୋର ଜ୍ଞାନୀ ମଣ୍ଡଳୀ, ଭକ୍ତ ସବୁବେଳେ ଭଗବାନଙ୍କୁ ସମର୍ପିତ ହେଇ କହେ, ତମେ ବାପା, ତମେ ମା, ତମେ ବନ୍ଧୁ, ତୁମେ ସଖା। ଏତେ ଭଲ ପାଏ ଭକ୍ତ। ଭଗବାନ କହିବେ ତୁ ସାପ ଭଳିଆ ଶୁଣୁ। ନା ନା, କେବେ ନୁହଁ। ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ପ୍ରଭୁ ତମେ କାଇଁ ଆସିଛ ସଂସାରକୁ? ଭଗତ ମନ ବାଞ୍ଛା ଅର୍ଥେ। ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ଯୁଗେ ଯୁଗେ ମୋର ଅବତାର। ଏହା ସତ୍ୟଟି? ଯଦି ସତ, ଭଗବାନ ଆଉ ପଦିଏ କହିଲେ। କହିଲେ ମୋହର ଭଗତ ବିଶ୍ୱାସ,
ମୋହର ଭଗତ ବିଶ୍ୱାସ,
ଆଉ ମୁଁ ତାର ପୁରାଇବି ଆଶ,
ମୁଁ ତାର ପୁରାଇବି ଆଶ।
ସାରକୁ ବ୍ଲଡ ପ୍ରେସର ହେଇଗଲାଣି।
ମୋହର ଭଗତ ବିଶ୍ୱାସ,
ଓ ଭାଇ ଆଜି ଏତେ ହେଲାଣି।
ମୁଁ ତାର ପୁରାଇବି ଆଶ। ଭକ୍ତ ଠାରୁ ବଡ ବିଶ୍ୱାସୀ ଆଉ ମୋର ଜୀବନରେ କେହି ନାହିଁ।
ନାଇଁ।
ଯଦି ଭକ୍ତକୁ ଏତେ ଭଲ ପାଉଛୁ, ସାପ ଭଳିଆ ବୋଲି କହୁଛୁ, ହେ ରାମ, କି ଭଳି ସ୍ନେହ ଭକ୍ତ ପାଇଁ ନା। ରାମ ଭଗବାନଙ୍କୁ ଆମେ ପରା ଆରମ୍ଭରୁ ବିଶାରଦ କହିଛେ ସାରେ।
ସାମନ୍ତ କହିଛେ, ପଣ୍ଡିତ ପଣରେ ସାମନ୍ତ ଯିଏ ଶ୍ରେଷ୍ଠ, ସେ କୈବର୍ତ୍ତ ଭକ୍ତକୁ କହିବେ ସାପ ଭଳିଆ ଶୁଣୁ ନା ବିଷଧର। ବିଷଧର କିଏ ସାରେ? ଭୋଳାନାଥ ଶିବ। କହିଲେ ସମୁଦ୍ର ମନ୍ଥନ କାଳରେ ବିଷ ହେଲା ବାହାର, ଇଏ ସତ୍ୟ କରିଥିଲେ ବୋଲି ଶିବ କଲେ ଆହାର। ସବୁ ବିଷକୁ ପିଇ ଦେଇଥିଲେ, ନୀଳକଣ୍ଠ ହେଇଯାଇଥିଲେ। ବିଷକୁ ଧାରଣ କରିଥିବାରୁ ସେ ବିଷଧର। ଏ ସୁନ୍ଦର ଆୱାର୍ଡ। ରାମ ଡାକିଲେ, କଲେ ହେ ବିଷଧର ଶିବ ଆସ। ସାରେ ଶିବ ବୋଲି କାହିଁ କହିଲେ?
କାହିଁକି?
କହିବାର ତ କଣ ଶିବ?
ନାଇଁ ତ।
ହେ ବିଷଧର, ହେ ଶିବ ଆସ, ମୁଁ ପାରି ହେବି, ମତେ ପାରି କର।
ଆସ,
କହିବାର ତ ଅନେଇଲା, କହିଲା ଏତେ ଦିନରେ ମନେ ପଇଲି ପ୍ରଭୁ। କାହିଁ ବିଷଧର ଡାକିଲେ ତା ନାଁ ଶିବ ବୋଲି ପ୍ରଭୁ କେମିତି ଜାଣିଲେ ଆଜ୍ଞା?
କେମିତି?
ଓ କଲା ପୂର୍ବ ଅର୍ଜିତ କର୍ମ ମାନ ହୋ, କର୍ମ ମାନ ଆଉ ଏବେଳେ ହୁଅ ସାବଧାନ ହୋ ସାବଧାନ। ଡଙ୍ଗା ପକେଇକି ବସିଥିଲେ ଆଜ୍ଞା କୈବର୍ତ୍ତ ସତ୍ୟ ଯୁଗରେ। ବାମନ ଅବତାରେ ପଳେଇ ଆସନ୍ତି ଆପଣମାନଙ୍କର ସ୍ୱୟଂ ଜଗତପତି। ବ୍ରାହ୍ମଣ ମାନେ ତ ସାଙ୍ଗରେ ଆଇଲେଣି, ମୁଁ ଏତେ କଥା କହିବିନି ବାପା, ଡେରି ହବ। ଛୋଟିଆ ବାମନ 8 ମାସର ଜନ୍ମ ହେଲେ, ମା ଗର୍ଭରେ ରହିଲେ 8 ମାସେ,
ହଁ।
ସାରେ ଜନ୍ମ ହବାର 3 ମାସେ, 11 ମାସର ପୁଅ ବଳି ଦୁଆରକୁ ଭିକ ମାଗି ଯିବା ପାଇଁକି ବାହାରିଲା।
ହଁ। କଣ ରେ?
ନଦୀ କୂଳରେ ପହଞ୍ଚି ଗଲେ ଭୋଳାନାଥ ଶିବ ଠାକୁର ବିଚାର କଲେ, କହିଲେ ପରମ ବ୍ରହ୍ମଙ୍କର ପାଦ ଧୋଇବା ପାଇଁ 84 କାଠି ଗଙ୍ଗାକୁ କମଣ୍ଡଳରେ ପୁରେଇକି ବ୍ରହ୍ମା ଧରିଛନ୍ତି। ସେ କେତେବେଳେ ଧୋଇବେ, ପାଦ ଧୁଆ ପାଦ ତକ ଟିକେ ପାଇବି, ମୁଁ ଅନେଇଛି, ସେ ଯାଏ ଅପେକ୍ଷା କରିବି। ଏଇ ହଉଛି ସୁବର୍ଣ୍ଣ ସୁଯୋଗ। ଭୋଳାନାଥ ଶିବ ଠାକୁର ମାୟା କୈବର୍ତ୍ତ ରୂପକୁ ଆଜ୍ଞା ଧାରଣ କଲେ। ଏ ପୁଅ ତ ବାଡ଼ିଟେ କୋଉଠୁ ଆଣୁ?
ଆଜ୍ଞା, ବାଡି।
ହଁ ର ମାୟା କହିଛି, ମାୟା କୈବର୍ତ୍ତ ରୂପକୁ
ବାସ୍।
ଭୋଳାନାଥ ଶିବ ଠାକୁର ଧାରଣ କଲେ।
ଏଇରେ କାତ କାଇଁ ନାଇଁ।
ପୁଅ
ଆଜ୍ଞା,
ପ୍ରାକ୍ଟିକାଲ।
ହାତରେ ଧଇଲେ କାଦ,
କାତ।
ଏଇଟା କାତ କରିଦିଅ।
ନା ଠେଙ୍ଗା ଦେଇଦେଲେ ଭଲ ହେଇଥାନ୍ତା ନା।
ତମେ ଆଗରୁ କହିଥିଲେ ଅନୁଷ୍ଠାନ ଲୋକ ଦେଇଥାନ୍ତେ।
ହାତରେ ଧଇଲେ ଆଜ୍ଞା କାଦ। ପରମ ବ୍ରହ୍ମ ଡଙ୍ଗା ଉପରେ ବିରାଜମାନ ଆପଣମାନଙ୍କର ଭୋଳାନାଥ ଶିବ।
ଶିବ।
ବାମନ ଅବତାରୀ ଠାକୁର ସହ ଅନ୍ୟ ବ୍ରାହ୍ମଣ ମାନେ ଆଜ୍ଞା ବଳି ଦ୍ୱାରକୁ ଯିବେ, ନଦୀ କୂଳରେ ପହଞ୍ଚିଛନ୍ତି। ମୁଁ ଏ ପ୍ରସଙ୍ଗକୁ ସାରେ କାହିଁ ଗଲି ନା, ରାମ କେମିତି ଜାଣିଲେ ଇଏ ଶିବ ବୋଲି? ସେଇଠି କୈବର୍ତ୍ତ କଣ କଲା ନା, ଜ୍ଞାନୀ ମଣ୍ଡଳୀ ଯେତେ ବ୍ରାହ୍ମଣ ଅଛନ୍ତି, କହିଲା ର ତମେ ସବୁ ପଛର ଡଙ୍ଗାକୁ ଉଠିବ, ଆଗ ଏ ବାବନକୁ ମୁଁ ନେଇକି ବସାଏ ଡଙ୍ଗାରେ।
ହଁ। ର। ହଁ।
ବାପା କାଖେଇକି କୁଣ୍ଢେଇକି ନେଇକି ଡଙ୍ଗା ମୁଙ୍ଗରେ ବସେଇଦେଲା।
ହୁସିଆର କହିବ
ଆପଣ ମାନଙ୍କର ବ୍ରାହ୍ମଣ ମାନେ ରାଗିଗଲେ।
ରାଗିବେନି?
କୃଷ୍ଣ ପ୍ରସାଦ ବସୁ ଲେଖିଲେ, କହିଲେ ସିଏ ତ କଉଡ଼ି ଦବ, ଆମେ ତ କଉଡ଼ି ଦବୁ, ଇଏ ଆଗ ପଛ କଣ କହିକି ନେଇକି ବସେଇଲାଣି।
କଣ ଜଣକୁ
କହିଲେ ବ୍ରାହ୍ମଣ ବୋଇଲେ ଆରେ କୈବର୍ତ୍ତ, ସ୍ୱରଟା ହେଲା ଗଡ଼ମାଳିଆ,
ମାଳିଆ।
ଗୋଳମାଳିଆ ଗୋଳମାଳିଆ ରେ ଗୋଳମାଳିଆ।
କ୍ଲାସରେ କାମ। ବ୍ରାହ୍ମଣ ବୋଇଲେ ଆରେ କୈବର୍ତ୍ତ, ଇଏ କି କରୁ ତୁ ଅନୀତି, ଇଏ ଘାଟିଆ ହୋଇ ତୁ ପାରି କରୁ ଯେବେ, ଘାଟିଆ ହୋଇ ତୁ ପାରି କରୁ ଯେବେ,
ଘାଟିଆ ହୋଇକି ପାରି କରୁ ଦେବେ।
ଜଣକୁ କାହିଁକି ପ୍ରୀତିରେ ଏତ ଜାତି ମୋହର,
ଜାତି ମୋହର,
ଏତ ଜାତି ମୋହର,
ଜାତି ମୋହର,
ବୁଡ଼ି ଗଲେ ଯିବ କଳେ ବରରେ, ଏତ
ଜାତି ମୋହର।
ବେଶୀ ଦରକାର ନାହିଁ। ବ୍ରାହ୍ମଣ ମାନେ ରାଗିଗଲେ ପୂଜ୍ୟ ପାଦ ଅର କହିଲେ, ହଇରେ କୈବର୍ତ୍ତ, ତୁ ଟା କେଡ଼େ ବେଇମାନଟା କିରେ? ଅରେ ସିଏ କଉଡ଼ି ଦବା, ଆମେ ଦବୁ ନାହିଁ?
ହଁ,
ଆଗ ପଛ କଣ ବିଚାର କରୁଛୁ?
କଣ ତ ବିଚାର?
ତାକୁ କାହିଁ ଡଙ୍ଗାରେ ବସେଇଲୁ, ଆମ କାହିଁ ରହିଯା ବୋଲି କହିଲୁ?
ବେଶ। ହଁ,
କୈବର୍ତ୍ତ କହିଲା, ଏ ଗୋସେଇ ମାନେ ଶୁଣ ଶୁଣ, ତମେ ସବୁ ବ୍ରାହ୍ମଣ, ହେଲେ ଇଏ ବ୍ରାହ୍ମଣ ନୁହଁ, ଇଏ ହେଲେ ମୋ ଜାତି କୈବର୍ତ୍ତ।
ଏଇ କଣ ଶୁଣିବୁ? ଆମେ ବାମୁଣ, ଆମେ ସସ୍ପେଣ୍ଡ ବାମୁଣ। କଣ?
ଯଦି ଏ ବାମନଟି ବୁଡ଼ି ଯାଏ, ମୋ ଜାତିର ଗୋଟେ ଗୌରବ ପଳେଇବ, ସେଇଥିପାଇଁ ତାକୁ ଆଗରେ ବସେଇଦେଲି।
ବେଶ। ଏଇ,
ଜ୍ଞାନୀ ମଣ୍ଡଳୀ, ବ୍ରାହ୍ମଣ ମାନେ ହସିଲେ,
ଆରେ ବାମୁଣ ତୋ ଜାତି ପୁଅ।
ଇଏ ମୋ ଜାତି।
ଆରେ
ଆରେ ତୁ ତ କହିବୁ ତ ଇଏ ତ ହଉଛି ବ୍ରାହ୍ମଣ, ତୋ ଜାତି କେମିତି ହେଲା?
ବ୍ରାହ୍ମଣ ଏ ନନା।
ଏ ତମେ କାଙ୍ଗାଳିଆ ବ୍ରାହ୍ମଣ ଯୋଉଠି ଭୋଜି ପଡ଼ିବ, ପିଲା ଭାରିଜା ଧରିକି ଦୌଡ଼ିବ, ଆଗରେ ଖୋଲି ପକେଇଦବ, ପଛପଟେ ଭାରିଜା ପାଇଁ ଗୋଟେ ଖୋଲି ପକେଇବ, ଦାନ ଦକ୍ଷିଣା ଧରିକି ଘରକୁ ଆସିବ।
ହଁ, ଏ କଥା ଦେଢ ହଉଛି। ହଁ,
ନାଇଁ ସାର୍, ଏଇଟା କୋଉ ଜାଗାରେ ପାଲା?
ତମର ଏତିକି ଧର୍ମ। ଆଉ ଏ ବାମନକୁ ଚିହ୍ନିଲା ଭଳିଆ ଆଖି ତମ ପାଖରେ ଅଛି?
ଇଏ କୋଉ ଜାଗାରେ ପାଲା ହଉଛି ଜାଣିଛ?
କୋଉ ଜାଗା?
ଶାସନ
କୋଉ ଜାଗାରେ ହଉଛି କହ?
ବ୍ରାହ୍ମଣ ଶାସନ।
ବ୍ରାହ୍ମଣ ଶାସନ।
ମୁଁ ତାଙ୍କ ମାନଙ୍କୁ କ୍ଷମା ମାଗି ନଉଛି, ମୁଁ ତାଙ୍କୁ କହିବିନି, ଇଏ ତମରି ପାଞ୍ଚଟାକୁ କହୁଛି।
ସମସ୍ତ ଭାଙ୍ଗିଦେବେ।
କହିସାରିଲଣି, ତା କହିବ କଣ?
ତମେ ବା ବଚସା କରୁଛ, ତମେ କହୁଛ ଇଏ ଆମ ଜାତି, ମୋ ଆଖି ଆଗରେ ମୁଁ ଦେଖିପାରୁଛି ଇଏ ମୋ ଜାତି ପିଲା,
ଆଉ
ନା।
ତମ ଜାତି ନୁହଁ।
ଆରେ
ବ୍ରାହ୍ମଣ ମାନେ ରାଗିଲା ଆଜ୍ଞା, କହିଲେ ଚିତା ଚନ୍ଦନ ଇଏ ପଇତା ବରଣ, ତୋ ଜାତି ହେଲା କିପରି?
ହଁ, ଏ ତୋ ଜାତି ହେଲା କି ପରି? ଆରେ ଭଲ ତୋ ଜାତି ହେଲା କି ପରି?
ଚିତା ଚୈତନ ପଇତା ବରଣ,
ଓ
ଯାଉ ଯାଉ।
ଇଏ ତୋ ଜାତି ହେଲା କିପରି?
ଏ ତୋ ଜାତି ହେଲା କି ପରି? ଆରେ ଭଲା ତୋ ଜାତି ହେଲା କି ପରି?
ଇଏ ମୁଁ କରୁଛି ସିନା କ୍ଷୁଦ୍ର ନଦୀ ପାରି,
ପାରେ।
ଇଏ ସେ କରୁଛି ଭବ ପାରିରେ, ମୋର ତରଣୀ ଦାରୁ,
ମୋର
ମୋର ତରଣୀ ଦାରୁ,
ମୋର ତରଣୀ ତାର।
ତା ତରଣୀ ଭାନୁ କେଡ଼େ ଦାରୁ, ମୋର ତରଣୀ ଦାରୁ। କହିଲା ପଇତା ଲଗେଇଛି ସତ, ଚିତା ଚନ୍ଦନ କାଟିଛି ସତ, ହେଲେ ମୁଁ କହିବି ଏଇଟା ମୋରି କୈବର୍ତ୍ତ। କେମିତି?
କେମିତି?
ମୁଁ ଡଙ୍ଗା ପକେଇଛି, ସେ ଡଙ୍ଗା ପକେଇଛି।
ହଁ,
ମୋ ଡଙ୍ଗାଟା ଦାରୁ, ଦାରୁ କହିଲେ କାଠ,
ଦାରୁ କାଠ ତିଆରି ଆଜ୍ଞା,
ତା ତରଣୀ ଭାନୁ କେଡ଼େ ଚାରୁ, ତାର ଧର୍ମ ଡଙ୍ଗା, ମୋର କାଠ ଡଙ୍ଗା।
ଦାରୁ ବେଶ।
ଆଉ ପ୍ରମାଣ ନବ ମୋ ଜାତି କେମିତି ଏ ବାମନ?
ଆରେ
ଆଉ ପ୍ରମାଣ ନବ?
ଆଉ ଗୋଟେ ଦେ, ଆଉ ଗୋଟିଏ ଦେ।
ସେଇ ଅସୁ ସାହିତ୍ୟ କହିଲା ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା।
ଏ ତାଜାଲ ଜଗତ ମାୟା ରେ ଭଲା, ତାଜାଲ ଜଗତ ମାୟା,
ଏ ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତ ମାୟା।
ଏ ତାଜାଲ ଜଗତ ମାୟା ରେ ଭଲା, ତାଜାଲ ଜଗତ ମାୟା।
ଏ ମୁଁ ଧରୁଛି ମୀନ, ସେ ଧରୁଛି ମନ,
ଧରୁଛି ମୀନ ସେ ଧରୁଛି ମନ,
ମୁଁ ଧରୁଛି ମୀନ, ସେ ଧରୁଛି ମନ।
ମୁଁ ଧରୁଛି ମୀନ ସେ ଧରୁଛି ମନ,
ଏ ଯାବତ ପାତକ ଗାୟାରେ ମୋର ତରଣୀ, ମୋର ଜାତି ଧୀବର,
ମୋର ଜାତି ଧୀବର
ବୁଡ଼ି ଗଲେ ଯିବ କଳେବର, କରିବାକୁ ବେଳ ନାହିଁ। ମୁଁ ଜାଣି ସାରିଲିଣି ଏ କିଏ, ମୁଁ ଜାଣି ସାରିଲିଣି। ମୁଁ ଜାଣିବିନି ଆଉ କିଏ ଜାଣିବ? କହିଲା ମୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା,
ବ୍ରହ୍ମା ଶଙ୍କର ହେବେ ବଣା, ଆରେ ବ୍ରହ୍ମା ଶଙ୍କର ହେବେ ବଣା।
ଆଉ ମଜାରେ ହୁଅଇ ସଦୟ ଜ୍ଞାନତା
ହୃଦୟରୁ ଉଦୟ।
ମୁଁ ଯାରେ ସଦୟ ହେବି ତା ଜ୍ଞାନ ଉଦୟ ହେବ। ଇଏ କୈବର୍ତ୍ତ ମତେ ଚିହ୍ନିଲାଣି, ମୁଁ ତାକୁ ଚିହ୍ନିଲି, ଆଉ ଡେରି କରିବିନି। କୈବର୍ତ୍ତକୁ ଡାକିଲେ, କହିଲା ଡଙ୍ଗା ମଙ୍ଗରେ ବସିଥିଲା ମା ବାମନ। କୈବର୍ତ୍ତକୁ ଡାକିଲା, କହିଲା ଆସ। କୁଆଡ଼େ ଯିବି ରେ? ନା ମୁଁ ତ ଛୋଟିଆଟିଏ, ତୁ ବଡୁଟେ, ମୁଁ ଡଙ୍ଗା ମଙ୍ଗରେ ଠିଆ ହଉଛି, ତୁ ତଳେ ଠିଆ ହ। ସାରେ ଡଙ୍ଗା ମଙ୍ଗରେ ଠିଆ ହେଲେ ବାମନ, ପାଣି ଭିତରେ ଠିଆ ହେଲା କୈବର୍ତ୍ତ। ହାତ ନେଇକି ଧୋଇଦେଲେ ବାମନ ଠାକୁର। କହିଲେ ଦେଖିଲୁ ହାତ ପାଇଲା, ଚାଅ ହାତ ପାଇଲା ଦେଖିଲୁ। କୈବର୍ତ୍ତ ମୁଣ୍ଡକୁ ହାତ ବଢେଇ ଦେଲେ, ବାମନ ଠାକୁର ଡଙ୍ଗା ମଙ୍ଗରେ ଛିଡା ହେଇଛି ଇଆଡ଼ିକିଆ ହାତ ବଢେଇ ଦେଲେ।
ଆଚ୍ଛା।
କହିଲେ ଶୁଣୁ, ତୁ କିଏ ମୁଁ ଜାଣିଛି, ତୋର ମନ କଣ ଇଚ୍ଛା କଣ ମୁଁ ଜାଣିଛି, ହେଲେ ଏବେ ହବନି।
କଣ? ଜାଣିଛ? ଏବେ ହବନି?
ନା, କାଇଁ ହବନି କହୁନୁ?
କାହିଁକି ହବନି?
କାଇଁ ହବନି କହୁନୁ?
କଣ ପାଇଁ?
ମୁଁ କଣ କହିବି?
ଆଉ କଣ କହିଲେ ଜଗନ୍ନାଥ?
ଜଗନ୍ନାଥ ଦାସ କଣ କହିଲେ?
କଣ?
କହିଲେ ଭକ୍ତିରେ ପ୍ରୀତି ନାହିଁ ତୋରରେ ଧୀବର, ଭକ୍ତିରେ
ପ୍ରୀତି ନାହିଁ ତୋରରେ ଧୀବର,
କେବେ ଚିହ୍ନିବୁ ମୋ ପୟରରେ
ଧୀବର।
ଶୁଣ, ଏ ଜୀବନରେ ତୁ ମୋ ପାଦରେ ହାତ ମାରିପାରିବୁନି।
ଆଉ
ଆସିବ ତ୍ରେତୟା ଯୁଗ।
ଆଚ୍ଛା।
ଶୁଣୁ, ମୁଁ କଲ୍ୟାଣ କରୁଛି।
ହଁ। ପ୍ରଭୁ।
ବ୍ରାହ୍ମଣ ବଇଲାରେ ରେ କୈବର୍ତ୍ତ ପୂର୍ଣ୍ଣ ହେଲା ମନସ୍କାମ,
ପୂର୍ଣ୍ଣ ହେଲା ମନସ୍କାମ, ପୂର୍ଣ୍ଣ ହେଲା ମନସ୍କାମ।
ତ୍ରେତୟା ଯୁଗରେ ରାମ ଅବତାରେ,
ତ୍ରେତୟା ଯୁଗରେ ରାମ ଅବତାରେ,
ତ୍ରେତୟା ଯୁଗରେ ରାମ ଅବତାରେ,
ତ୍ରେତୟା ଯୁଗରେ ରାମ ଅବତାରେ।
ବାୟକ ବନ୍ଧୁ ଧନାସୀ ରାଗ ଦେବୀ ତୋ ଦର ସନରେ ଯାଇ ଏ ଗଙ୍ଗା କୂଳେ ଚାଲିଥିବୁ ତୁହିରେ, ମୋର ପାଦକୁ ଦେବୁ ଧୋଇରେ, ମୋର ପାଦ। କୈବର୍ତ୍ତକୁ ବାମନ ଠାକୁର କହିଲେ ଶୁଣ, ତ୍ରେତୟା ଯୁଗରେ ତୁ ଏମିତି କୈବର୍ତ୍ତ ନାମ ପକେଇବୁ ଗଙ୍ଗା ନଦୀରେ, ମୁଁ ହେବି ରାମ, ତୁ ମୋ ପାଦ ଧୋଇବୁ, ପାଦ ଦକ ପାଇବୁ, ମତେ ପାରି କରିଦେବୁ।
ହଁ। ନାମ,
କୈବର୍ତ୍ତ କହିଲା ମୋର ମନେ ଅଛି, ତୋର ମନେ ରହୁନି ରାମ, ମତେ କହିଛୁ ମୁଁ ଅନେଇକି ବଇଛି। ମଉସା ମୁଁ ଏଇଠି ଆପଣମାନଙ୍କୁ କହିବି, ସେ କୈବର୍ତ୍ତ ଯଦି ସାଧାରଣ ମାନବ ହେଇଥାନ୍ତା, ସତ୍ୟ ଯୁଗରୁ ଆଜ୍ଞା ତ୍ରେତୟା ଯୁଗ ଯାଏ ବଞ୍ଚିଥାନ୍ତା ଗୋଟେ ଯୁଗ, ତାହେଲେ ଜଣେ ମାତ୍ର ସଂସାରରେ ବଞ୍ଚିପାରିବ, ସେ ଜିତେନ୍ଦ୍ରିୟ ମୃତ୍ୟୁଞ୍ଜୟ ଭୋଳାନାଥ ଶିବ। ସେ କୈବର୍ତ୍ତ ଅବତାରରେ ଅପେକ୍ଷା କରିଛନ୍ତି, ସେଇଥିପାଇଁ ତା ନାଁ ଧରିକି ଡାକିଲେ ରାମ। ବିଷଧର ପ୍ରାୟ ଦୁହି, ବିଷଧର ବେଳେ ନେତ୍ର ଢାଳି ଯାହା ଉଦାହରଣ। ହେ ଶିବ, ମତେ ଟିକେ ଅନାଅ, ମୁଁ କିଏ? କୈବର୍ତ୍ତ ଆଜ୍ଞା ସେପଟରେ ଥାଇକି ଚାହିଁଦେଲା, ଆଜି ରାମ ଭଗବାନଙ୍କୁ ଦେଖିକି ଭୋଳାନାଥ ଶିବ ଠାକୁର କାନ୍ଦିଲେ। କହିଲେ, ଆସିଲ ପ୍ରଭୁ, କଥା ଦେଇଥିଲ ମତେ, ଆଜି ପାଦ ଧୋଇବି ତମର, ସେଥିପାଇଁ ଅପେକ୍ଷା କରିଛି, ତମେ ଡାକିଲେ ମୁଁ ଯିବି। ହାତ ଯୋଡ଼ି ଦେଇଛି କୈବର୍ତ୍ତ। ସନ୍ଥ କବି ତୁଳସୀ ଦାସ ଲେଖିଲେ, କୈବର୍ତ୍ତ ରୂପରେ ଭୋଳାନାଥ ଶିବ ରାମ ଭଗବାନଙ୍କୁ ପାଇ କାନ୍ଦୁଛନ୍ତି ଆଉ ରାମ ରୂପ ଦର୍ଶନ କରୁଛନ୍ତି। କହିଲେ, କାମ ନାମ ଶ୍ୟାମ ରାମ ଶରୀର ଜଟା ମୁକୁଟ ପରିଧାନ ମୁନିଶିର ରାମ ସିୟା
ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ରଘୁକୁଳ ରୀତି ସଦା ଚଲି ଆଇ, କାନ ଯାଇ ବର ବଚନ ନ ଯାଏ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ ଭଗବାନଙ୍କର ରୂପକୁ ଦେଖି ଦେଖି କାନ୍ଦି କାନ୍ଦି, ହେ ମୋର ପୂଜ୍ୟ ପାଦ ଭକ୍ତ ମଣ୍ଡଳୀ, ଆଜି କୈବର୍ତ୍ତ ଡଙ୍ଗାକୁ ଆଣି କୂଳରେ ଲଗେଇଲା। ତାପରେ କୈବର୍ତ୍ତ କହିଲା, ପ୍ରଭୁ, ହୃଦୟ ଭିତରେ ଚିନ୍ତା କରୁଛି, ମୁଁ ଆସି ପହଞ୍ଚିଲିଣି, କାଇଁ ଏପର୍ଯ୍ୟନ୍ତ କହୁନ ତ କୈବର୍ତ୍ତରେ ମୋ ପାଦ ଧୋଇଦେ, ମୁଁ ଡଙ୍ଗାରେ ବସିବି।
ପ୍ରଭୁ,
ମତେ ପରା କହିଥିଲ ତ୍ରେତୟା ଯୁଗରେ ରାମ ଅବତାରେ ମୋର ପାଦକୁ ଦବୁରେ ଧୋଇ, ମୁଁ ଧୋଇବି ବୋଲି ଅନେଇଛି, କାଇଁ କହୁନ ତ ପ୍ରଭୁ ଧୋଇ ଦିଅ ବୋଲି।
ଅନେଇଛି,
କଣ କରିବି? କେବଳ ଭଗବାନ ମାୟା କରି ଜାଣନ୍ତିନି। କେବଳ ଭଗବାନଙ୍କୁ ପାଇବା ପାଇଁ ଭକ୍ତ ନବଧା ଭକ୍ତି କରେନି, ଭକ୍ତକୁ ପାଇବା ପାଇଁ ଆଜ୍ଞା ଭଗବାନ ବି ନବଧା ଭକ୍ତି କରିଥିଲେ। ଭକ୍ତ ପାଇଁ କି ଭଗବାନ ବି କାନ୍ଦିଥିଲେ। ତେଣୁ ଭକ୍ତ ଆଜି କେବଳ ଭଗବାନ ପରୀକ୍ଷା କରନ୍ତିନି। ଆଜି ଭକ୍ତ କହିଲା, ଯଦି ଭାବ ବିନୋଦିଆ ଠାକୁର ତୁ ଭକ୍ତର ବନ୍ଧୁ, ତୁ ଆଜି କଳେ ବଳେ କୌଶଳେ ମୁଁ ତୋ ପାଦ ଧୋଇବି।
ଧୋଇବି, ଧୋଇବି, ଧୋଇବି।
କୈବର୍ତ୍ତ କହିଲା, ଏ ବାବାଜୀ ଜଟିଆ, ଶୁଣ ରାମ, ମୁଁ ଏପଟୁ ଆଇଲିଣି ଓଳିଏ ହେଲା, ତୁ ଟିକେ ଡଙ୍ଗାରେ ବସିବାକୁ କହନ୍ତିନି ଯେ, ହେଲେ ମୁଁ ଦେଖୁଛି ତୁ ପାଦରେ କିଛି ଅଳିଆ ଅଛି, ସେଥିପାଇଁ ତୋତେ ଡଙ୍ଗାରେ ବସେଇବାକୁ କହୁନି।
ଶୁଣ ଶୁଣ, ଅଳିଆ,
କାଇଁ କହୁନି କହିଲୁ? କାଇଁ କହୁନି?
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।